Hi friend, good morning, Jagannath. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାମ ସବୁ ସରିଗଲାଣି ଆଉ ଏବେ ମୁଁ ଫୁଲ ତୋଳିତେ ଆସି ସାରିଲିଣି। ମୁଁ ଆମ ଗଛରୁ ଫୁଲ ତୋଳି ସାରିଲିଣି ଆଉ ବୋଉ ତାର ଫୁଲ ତୋଳିକି ଆସି ସାରିଲାଣି। ହଁ, ସେଇଠି ଦୁଇଟା ଫୁଲ ତୋଳ।
ଫୁଲ ମିଳୁନାହିଁ।
ଶୀତ ପଡ଼ିଛି।
ଶୀତରେ ଫୁଟୁନାହିଁ କେତେ ବାଡ଼ି। ତୁ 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 ଏଟା ତୁ ହେଲେ ଗୋଟେ ଫୁଲ ଫୁଟିଛି। ମୁଁ କହିନି କିଏ ନବ ନ ନବ, ମୋର ତୋଳିଆନି ତୁ।
ସାଡ଼େ ମୁଁ ତୋଳି ଆଣିଛି। ଏତିକି ଫୁଲ ମୁଁ ତୋଳି ସାରିଲିଣି। ହଁ, ଏଇଠି ମୁଁ ଗୋଟେ ଡାଳ କାଟିକି ଟଗର ଗଛ ଲଗେଇଛି। ଫୁଲ ତ ଆମର ପ୍ରତ୍ୟେକ ଦିନ ବହୁତ ଦରକାର। କେତେ ଲୋକଙ୍କ ଘର ବାଡ଼ିକି ଯିବୁ କୁହନା? ସେଇଥିପାଇଁ ଏଇଠି ମୁଁ ଫୁଲ ଡାଳ କାଟିକି ଲଗେଇ ଦେଇ ଆହୁରି ଗୋଟେ ଦୁଇଟା ବୋଉ ଫୁଲ ଛାଡ଼ିଦେଲା। ଏତିକି ଫୁଲ ଏଇ ଯେ କାକର ପଡ଼ୁଛି, ହେମାଳ ହେଉଛି, ଫୁଲ ଫୁଟୁନାହିଁ। ଯାଉଛି ଏବେ ଘର ଆଡ଼େ। ଉଠି ନାହାନ୍ତି, ତାଙ୍କୁ ଉଠାଏ। ସେ ତାର କଲେଜ ଟ୍ୟୁସନ୍ ଏକାଥରେ ବାହାରିଯିବ। ଚାଲନ୍ତୁ ଦେଖିବା, ବାପା ଆଉ ପିଇସା କୁଟା ପୁଞ୍ଜି ଦେଉଛନ୍ତି। ସେ କାଗଜରେ ଲେଖିତେ କହୁଛନ୍ତି।
ମାଉଲି, ଏ ମାଉଲି, ମାଉଲି।
ମୁଁ ଅଛି।
ହଁ, ନାଇଁ, ଗୋଟେ ନମ୍ବର।
ତଳୁ ଉଷାର ହେଇଗଲା, ଉପରେ ନଳିଆ ହେଇଗଲା।
ସେଇ ଧଡ଼ା ପକେଇଛନ୍ତି ବୋଲି ସରକାର।
ହଁ।
ଦେଖିବା, ନାନୀ ପୂଜା କରିବାକୁ ଗଲାଣି। ପୂଜା ତାର କେତେ ବାଟ ହେଇ ଏପଟେ ପାଣି ନେଇକି ଆସିଛି। ପୂଜା କାମ ଏଇନା ଷ୍ଟାର୍ଟ ହେଇଯିବ। ଭାଇ ମାଛ ଆଣିବାକୁ ଯାଇଥିଲା, ଏଇନା ଆସିଲା। ବୋଉ ଯାକୁ ଯାଇକି ବାଗେଇଲାଣି। କେଉଁ ମାଛ ଆଣିଛି ଚାଲନ୍ତୁ ଦେଖିବା। ଏଠି ଗୁହା ଗୋରୁ ବାହାରି ସାରିଲେଣି। ବହୁତ ଥଣ୍ଡା, ବାବାରେ, ଥଣ୍ଡା ଲାଗୁଛି। ମାଛ ଆଣି ସାରିଲେଣି। କ'ଣ ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା।
ଏ ମାଛ କାଢୁଛନ୍ତି। 2 କିଲୋ ମାଛ ଆସିଛି। ଏଇ ଚାଲ।
ରୋହି ମାଛ ଆସିଛି।
ଏଇ।
ମୋ ମାଇଁ ଭିଡ଼ିଓ କଲ୍ କରିଛନ୍ତି, ଦେଖନ୍ତୁ ଭାଇ, ଦେଖ ଦେଖ।
ହେଇ, ହେଇ, ନିଅ।
ମାଛ।
ଏଇ ମୋ ବୋଉ କିସ କହୁଥିଲା ଶୁଣ, ଦେଖ।
ଆଜି ଆମେ ପିନୁର ମୋର ଖାଇବୁନି।
କିସ ହେଲା?
ଆଉ ଏମାନେ ଆଜି ପୁରା ଖାଇବେ ଆଉ।
ପଇସା ଦେଇଦେବୁ, କୁକୁଡ଼ା ପଇସା।
ଆମର ଗୋଟେ ମାମୁଁ ଘରେ ଗୋଟେ ରଖିଥିଲେ, 5000 ହବ କୁକୁଡ଼ାର ଦାମ। ସେ ଆଜି ମରିଯାଇଛି। ବୋଉ ତାର ସେଇଥିପାଇଁ ମାଇଁ ହେରିକା କହୁଛନ୍ତି ଆଉ କୁକୁଡ଼ା ପଇସା ଦେଇଦେବ। ଦେଖନ୍ତୁ, ଆମ ବାଡ଼ିରେ ଷଣ୍ଢ ଖାଇକି କ'ଣ କରିଛନ୍ତି। ପୁରା ଖାଡ଼ି ପଡ଼ିଛି ଶାଗ ଗଛ ଗୁଡ଼ାକର ଖାଡ଼ି। ସେଠି ଫାଙ୍କା ଦିଶୁଛୁ ଯେ କୋବି ଗଛ ପୁରା ଥୁଣ୍ଟା କରି ପକେଇଛନ୍ତି ଖାଲି। ଆଉ ମୂଳା ଗଛ ଖାଇନାହାନ୍ତି, ଧଣିଆ ପତ୍ର ଗଛ ଆଉ ବିଲାତି ଗଛ।
ନାନୀ ମଲା।
ମୋ ମାଇଁ ଭିଡ଼ିଓ କଲ୍ କରିଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ମାଇଁ ଦେଖନ୍ତୁ କ'ଣ କରୁଛନ୍ତି। ମାଇଁ ଅଫ୍ କରିଦେଲେ। ମାଇଁ ଟିକେ ଲାଜ କରୁଛନ୍ତି ତ। ମାଇଁ ଟିକେ ହାଇ କରିଦିଅ। ମାଇଁ ଟିକେ ହାଇ କରିଦିଅ। ମୋ ମାଇଁ ତରକାରୀ ରାନ୍ଧୁଛନ୍ତି, ରୁଟି କରୁଛନ୍ତି। ମାଇଁ ଟିକେ ହାଇ କରିଦିଅ। କୁହ କୁହ। ହଁ। ରୋହି ମାଛ ବୋଉ ଆଜି କେମିତି ଖାଇବୁ?
ଭଜା କରିକି।
ଆମର ଆଜି ସେମାନେ ଆଜି ମାଛ ଉଡ଼େଇବେ, କିନ୍ତୁ ଆମର ସେମାନେ ମାଛ ଖାଇବେ, କିନ୍ତୁ ଆମେ ଖାଇବୁନି।
ଜମା ଆସୁନିଲା ଆଜି। ହଁ। ସିଏ।
ଚାଲନ୍ତୁ ଦେଖିବା, ଆମର ଧାନ ବିକ୍ରି କରିଦେଉଛି।
ଚପଟ କିଲୋ ହେଲା, ଆଉ ଗୋଟେ ଛୋଟିଆ ବରା ଦେଇଦେ, ଛୋଟିଆ ବରା ତାର।
ସେ ଅଧା ନେଲେ ହବ ନା ଏତିକି?
ଗୋଟେ କାମ କର, ତା ଛୋଟିଆ ବରା ମୁଠେ ଆଣିକି ସେଟା ସିଲେଇ କରିଦେ। ଛୋଟିଆ ବରା ତ ଅଛି, ମୁଠେ ଦେଇଦେଇ ସିଲେଇ କରିଦେ ଆଉ।
କେତେ ଧାନ ଥିଲା କମିଗଲା।
ମୋ ଯେ ବୋଉ ତା ମାମୁଁ ଘର ଦେଇଛି, ସେ ଝିଅ ଘର ଦେଇଛି। ଇଏ ସବୁ ଆଜି ମାଇନର ପାଠ ପଢୁଥିଲା, ଯିଏ ଖେଳନ୍ତି ଇଏ ଗୋଟେ କଜିଆ ବୋଲି ସେ ଜାଣିଛି। ମୁଁ ଯେତେବେଳେ ମତେ ପଚାର କଲା, ମୁଁ ସବୁ କୋଉଠି କଣ?
କେତେ ପଇସା ହେଲା ଲୋ ଧାନ ବିକା?
6 ମାସ ପରେ ମୋ
5,500। କେତେ କୁଇଣ୍ଟାଲ ବିକ୍ରି ହେଲା?
ଆଉ ମୁଁ ଲଗ୍ନ ସ୍ଥିର କରିକି ମନା କରିପାରିବି?
4 କୁଇଣ୍ଟାଲ ନା 5 କୁଇଣ୍ଟାଲ?
ମୁଁ ତ ମୋ ବାପାର ମୋ
4 କୁଇଣ୍ଟାଲ, 5 କୁଇଣ୍ଟାଲ ହେଇନି।
ମୋ ସ୍ତ୍ରୀ ମନା କରୁଥିଲା।
5,000 ଟଙ୍କା, 5500 ନା?
ବାପା ତ ମତେ କରିଦେଇଛି। ଆଉ ମୁଁ ଆଉ ତା ଭିତରେ ବି ନେଇଥିଲି। ପାଠ ପଢିଛି, ଦେଖିବା ପାଇଁ ସୁନ୍ଦର, ମୁଁ ଆଉ କ'ଣ ଅସୁବିଧା କରିଥିଲି?
5.5।
5,500।
ଆଉ କିସ କହିବି ନା, ମୁଁ ତାକୁ କଞ୍ଚା ଭିତରେ ବଦଳେଇ
ରଖିଦବା।
ଆଉ ଏତିକି ଧାନ ରହିଲା। ଏତିକି ଧାନ ବାହାଘରରେ ହେନେ ଧାନ ଉଷାଇ ଖିଆଯିବ। ଆଉ ସେ ଡୁଲି, ଛୋଟ ଡୁଲି। ଆଉ ଏତିକି ଧାନ ରହିଗଲା। ପଞ୍ଚାୟତର ଏଠି ମିଟିଂ ହେଉଛି। ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଡାକିଛନ୍ତି ଆଉ ସମସ୍ତେ ଆସିଛନ୍ତି। ଏଠି ମିଟିଂ ହେବ, ଆରମ୍ଭ ହେଇନାହିଁ। ଚାଲନ୍ତୁ ଦେଖିବା।
ଜୟ ଜୟ ଜଗନ୍ନାଥ ନୀଳେ ତ୍ରିଲୋଚନ ଶ୍ୟାମଳ ସମୁଦ୍ର ଭିତରେ ସେ ମୋହରା ନାମ ଭାସେ, ସେହି ମତି ଜଗନ୍ନାଥ ନିର୍ବାଦନ ଦିଶେ। ସମୁଦ୍ର ଭିତରେ କି ଭାସଇ ପଟଡୋଳା, ସେହି ମତି ବଦନ ଦିଶଇ ଚକାଡୋଳା।
ରାଗର ମୁଢ଼ିଟାକୁ ଗୋଳଉଛି କେମିତି, ଚାଲନ୍ତୁ ଦେଖିବା। ରାଗିକି ମୁଢ଼ି ଗୋଳଉଛୁ।